ନମସ୍କାର, ଚୁଟକିରେ ବଡ଼ ଖବର ସହିତ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ଦେଖିବା ହେଡଲାଇନ୍। ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ, ଜୋତା, ମୋଜା, T shirt, track pant, cap ଏବଂ ପରିଚୟ ପତ୍ର ବି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଓସେପାର ଚିଠି। ଭୋଟ ତ୍ରୁଟିକୁ ନେଇ ଅଭିଯୋଗ ଆଣିଛି ବିଜେଡି। ଦେଶରେ ଭୋଟ ଚୋରିକୁ ନେଇ ତୁମ୍ବି ତୋଫାନ କରୁଛି କଂଗ୍ରେସ। 2024 ନିର୍ବାଚନରେ ଭୋଟ ଜାଲିଆତି ନେଇ ଅଭିଯୋଗ। ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା, ଅବପାତରେ ପରିଣତ ହୋଇଛି ସୃଷ୍ଟ ଲଘୁଚାପ, କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଆଲୋଚନା। ଟ୍ରମ୍ପ କହିଲେ, ପୁଟିନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ଏବଂ ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜକୁ ମିଳିବ କି ସୁଯୋଗ? କିଏ ନେବ ବୋଲିଂ ସ୍କ୍ୱାଡ୍ ଦାୟିତ୍ୱ, ତା ଉପରେ ରହିଛି ନଜର। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଭୋଟ ଚୋରିକୁ ନେଇ ତୁମ୍ବି ତୋଫାନ କରୁଛି କଂଗ୍ରେସ। ସାଂସଦ ରାହୁଲ ଗାନ୍ଧୀ ବିହାରରେ ଚଳାଇଛନ୍ତି ଭୋଟ ଅଧିକାର ପଦଯାତ୍ରା। ଆଉ ଏପଟେ ଓଡ଼ିଶାରେ ବି ଭୋଟ ତ୍ରୁଟିକୁ ନେଇ ଅଭିଯୋଗ ଆଣିଲାଣି ବିଜେଡି। ଆଜି ନିର୍ବାଚନ କମିଶନକୁ ଭେଟିବେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ। ଦିଲ୍ଲୀରେ ଅପରାହ୍ନ 3ଟା 30 ମିନିଟ୍ରେ ନିର୍ବାଚନ କମିଶନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। 3 ଦିନ ତଳେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜେଲେନ୍ସ୍କିଙ୍କୁ ଅବଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର ଏବଂ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜରେ ପ୍ରଫେସର ପଦବୀ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକରୁ ଅଧିକ ଡାକ୍ତର ନିଯୁକ୍ତି ଦିଆଯିବ। ବିଭିନ୍ନ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ଖୁବ୍ ଶୀଘ୍ର ରାଜ୍ୟ ସରକାର ପୂରଣ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାର ଅଧିକାଂଶ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ କଚ୍ଚା ଘର ଭାଙ୍ଗିଛି। ବର୍ଷା ଯୋଗୁଁ ଦୁର୍ବଳ କାନ୍ଥ ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମାଲକାନଗିରି ସୀମାନ୍ତ ସାବେରୀ ନଈ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାବେରୀ। ପୋଲ ଉପରେ ପାଣି ଚାଲିଛି। ଝାପରା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଫଳରେ ଛତିଶଗଡ଼ ସୁକୁମା ଦେଇ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ହେଲା ସମଗ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ସମ୍ବଲପୁର ଏନକାଉଣ୍ଟର। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମଡି ସାମତକୁ ଏନକାଉଣ୍ଟର କରିଛି ପୋଲିସ। ଏମଡି ସାମତର ବାମ ଗୋଡ଼ରେ ଗୁଳି ବାଜିଛି। ଗତ ରାତିରେ ଏମଡି ସାମତ ଓ ତାର ଭାଇ ଏମଡି ୱାସିମ ଛୁରାମାଡ଼ କରି ଆସଫ ଖାନକୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଅଭିଯୁକ୍ତ। ଏହାପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଣିକି ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ। ପିଲାଙ୍କୁ ଜୋତା, ମୋଜା, T shirt, track pant, cap ଏବଂ ପରିଚୟ ପତ୍ର ବି ଦିଆଯିବ। ଏହାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ଶିଶୁ ବାଟିକାର ପ୍ରତି ପିଲାଙ୍କ ପାଇଁ ୟୁନିଫର୍ମ ପିଛା ଖର୍ଚ୍ଚ ହେବ 1000 ଟଙ୍କା।
ଦାଦାବଟି ପାଇଁ ଦରଜି ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଅଘଟଣ। ଗୁରୁତର ଆହତ ହୋଇଛନ୍ତି ପ୍ରତାପ ମହାପାତ୍ର। ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରତାପଙ୍କ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏସିଆ କପ୍ ପାଇଁ ଆଜି ଘୋଷଣା ହେବ 15 ଜଣିଆ ଭାରତୀୟ ଦଳ। ଆଜି ମୁମ୍ବାଇରେ ଦିନ 12ଟାରେ ବିସିସିଆଇର ଚୟନ କମିଟିର ବୈଠକ ବସିବ ଏବଂ ଦିନ 1:30ରେ ଦଳ ଘୋଷଣା କରାଯିବ। ଚୟନ କମିଟି ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଉପସ୍ଥିତ ରହିବେ। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍। ଟି-20 ଫର୍ମାଟ୍ରେ ଖେଳାଯାଉଥିବା ଏସିଆ କପ୍ ପାଇଁ କାହାକୁ ଦଳରେ ସ୍ଥାନ ମିଳିବ ଏବଂ କିଏ ବାଦ୍ ପଡ଼ିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବକ୍ସ ଅଫିସରେ ଏକ ବଡ଼ ଧମାକା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସନି ଦେଓଲ। କାରଣ ଫିଲ୍ମ ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମ ଗଦର 3ର ଘୋଷଣା କରିଛନ୍ତି। ଗଦର 2ର ବ୍ଲକବଷ୍ଟର ସଫଳତା ପରେ ଏହାର ତୃତୀୟ ଭାଗକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ନିର୍ଦ୍ଦେଶକ। ଏହାଛଡ଼ା ସନି ଦେଓଲ ଚଳିତ ବର୍ଷ ରାମାୟଣ ଏବଂ ବର୍ଡର 2 ଭଳି ବଡ଼ ଫିଲ୍ମଗୁଡ଼ିକରେ ନଜର ଆସିବେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।